ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, କେମିକାଲ ରିଆକ୍ସନ୍ସ ଆଣ୍ଡ ଇକ୍ୱେସନ୍ସ। ଆଜି ଆମେ କ'ଣ ଶିଖିବା? ରାସାୟନିକ ସମୀକରଣ, କେମିକାଲ ଇକ୍ୱେସନ୍ସ, ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ, ରାଇଟିଂ ଏ କେମିକାଲ ଇକ୍ୱେସନ୍, ସମତୁଳ ରାସାୟନିକ ସମୀକରଣ, ବାଲାନ୍ସଡ କେମିକାଲ ଇକ୍ୱେସନ୍ ଓ ଭୌତିକ ଅବସ୍ଥା, ଯାହାକି ହେଉଛି ରିଆକ୍ଟାଣ୍ଟସ୍ ଓ ପ୍ରଡକ୍ଟସର ଭୌତିକ ଅବସ୍ଥା ଇକ୍ୱେସନରେ ଦେଖାଇବା। ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା, ସଂକ୍ଷାରଣ, କରୋଜନ, ସଢ଼ା ଅବସ୍ଥା, ରାନ୍ସିଡିଟି। ଚାଲନ୍ତୁ ଏବେ ଦେଖିବା ରାସାୟନିକ ସମୀକରଣ, କେମିକାଲ ଇକ୍ୱେସନ୍ସ। ଆମେ ଏକ ରାସାୟନିକ ପ୍ରତିକ୍ରିୟା ଜାଣିଛେ, ଯାହା ହେଉଛି ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ଜଳିଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଦେଇଥାଏ। ଏହାକୁ ଆମେ ଯଦି ଏପରି କହିବା କି ଏକ ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନ ଉପସ୍ଥିତିରେ ଜାଳିଲେ ମ୍ୟାଗ୍ନେସିୟମ ଅକ୍ସାଇଡର ଉତ୍ପତ୍ତି ହୋଇଥାଏ। ଏହି ବାକ୍ୟ ରୂପଟି ଖୁବ୍ ଲମ୍ବା ଓ ଲେଖିବାରେ ମଧ୍ୟ ଖୁବ୍ କଷ୍ଟ। ତେଣୁ ଆମେ ଯଦି ଏପରି ଲେଖିପାରିବା କି ମ୍ୟାଗ୍ନେସିୟମ ଯୁକ୍ତ ଅକ୍ସିଜେନ ଦିଏ ମ୍ୟାଗ୍ନେସିୟମ ଅକ୍ସାଇଡ୍। ଏହା ଖୁବ୍ କ୍ଷୁଦ୍ର ଓ ସହଜ ଲେଖିବାକୁ। ଏଠାରେ LHSରେ ପ୍ରତିକାରକ ଅର୍ଥାତ୍ ରିଆକ୍ଟାଣ୍ଟସ୍ ଓ RHSରେ ଉତ୍ପାଦ ଅର୍ଥାତ୍ ପ୍ରଡକ୍ଟସ୍ ଥାନ୍ତି ଏବଂ ଦୁଇ ଜଣଙ୍କ ମଝିରେ ଆମେ ଏକ ତୀର ଚିହ୍ନ ଦେଇଥାଉ, ଯାହା ମାନେ ହେଉଛି କି ପ୍ରତିକାରକମାନେ ରାସାୟନିକ ପ୍ରତିକ୍ରିୟା କରି ଉତ୍ପାଦମାନଙ୍କୁ ଉତ୍ପନ୍ନ କରୁଛନ୍ତି। ଏବେ ଚାଲନ୍ତୁ ଦେଖିବା ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ, ରାଇଟିଂ ଏ କେମିକାଲ ଇକ୍ୱେସନ୍। ସେଠାରେ ଆମେ ଯେଉଁ ମ୍ୟାଗ୍ନେସିୟମ କଥା କହିଥିଲେ, ମ୍ୟାଗ୍ନେସିୟମକୁ ଆମେ ସର୍ଟ ହ୍ୟାଣ୍ଡ କିମ୍ବା ଛୋଟ କରିକି ଲେଖିପାରିବା Mg ଏବଂ ଅକ୍ସିଜେନକୁ ସର୍ଟ ହ୍ୟାଣ୍ଡ ଛୋଟ କରି ଲେଖିପାରିବା O2। Magnesium plus O2 ତୀର ଚିହ୍ନ ମ୍ୟାଗ୍ନେସିୟମ ଅକ୍ସାଇଡ୍। ମ୍ୟାଗ୍ନେସିୟମ ଅକ୍ସାଇଡ୍ର ଛୋଟ କରିକି ଆମେ ଲେଖିଲେ ସେୟା MgO ହେବ। ଲକ୍ଷ୍ୟ କରନ୍ତୁ, ଏହି ସମୀକରଣଟି ଅସମତୁଳ, ଅନବାଲାନ୍ସଡ। ଏହି ସମୀକରଣରୁ କେବଳ ଆମକୁ ପ୍ରତିକାରକ ଓ ଉତ୍ପାଦର ସୂଚନା ମିଳୁଛି, ତେଣୁ ଏହାକୁ ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ କିମ୍ବା ସ୍କେଲିଟାଲ ଇକ୍ୱେସନ୍ ମଧ୍ୟ କୁହାଯାଏ। ଏବେ ଚାଲନ୍ତୁ ଦେଖିବା ସମତୁଳ ରାସାୟନିକ ସମୀକରଣ, ବାଲାନ୍ସଡ କେମିକାଲ ଇକ୍ୱେସନ୍ ଓ ଭୌତିକ ଅବସ୍ଥା। କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ଆମେ ନବମ ଶ୍ରେଣୀରେ ଦେଖିଥିଲେ law of conservation of mass। ସେଥିରେ ବସ୍ତୁତ୍ୱ ସୃଷ୍ଟି କରିହୁଏ ନାହିଁ କି ନଷ୍ଟ କରିହୁଏ ନାହିଁ। ତେଣୁ ରାସାୟନିକ ସମୀକରଣରେ ମଧ୍ୟ ବସ୍ତୁତ୍ୱ ସୃଷ୍ଟି ହୋଇପାରିବ ନାହିଁ କିମ୍ବା ନଷ୍ଟ ହୋଇପାରିବ ନାହିଁ। ତେଣୁ ଉଭୟ RHS ଓ LHSରେ ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସମାନ ରହିବା ଦରକାର। ଅର୍ଥାତ୍ ଆମେ ୟାକୁ ଏପରି ମଧ୍ୟ କହିପାରିବା କି LHS ଓ RHSରେ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ରହିଥିବ, ପ୍ରତ୍ୟେକ ପରମାଣୁର ସଂଖ୍ୟା ସମାନ ରହିଥିବ। ଏଠାରେ ଆମେ ଗୋଟେ ସମୀକରଣ ନେବା, ଯାହା ହେଉଛି Fe plus H2O Fe3O4 plus H2।
ତେଣୁ ଏହାକୁ ସମତୁଳ କରିବା ପାଇଁ ସାଧାରଣତଃ ଆମେ ଏକ ମୌଳିକ ନଉ ଯାହାର ସର୍ବାଧିକ ପରମାଣୁ ସଂଖ୍ୟା ଥାଏ, ସେହା LHS କିମ୍ବା RHS କେଉଁ ପଟେ ବି ହୋଇପାରିବ। ଏଠାରେ ସେୟା ହେଉଛି Fe3O4, କାରଣ ସର୍ବାଧିକ ପରମାଣୁ ଥିବା ମୌଳିକକୁ ସମତୁଳ କରିବା ସାଧାରଣତଃ ସହଜ ହୋଇଥାଏ ଏବଂ ସେଇ ମୌଳିକର ଆମେ ପ୍ରତ୍ୟେକଟି ପରମାଣୁର ସଂଖ୍ୟା ଦୁଇ ଭାଗରେ LHS ଓ RHSରେ ଲେଖିଥାଉ। ତାପରେ ସେଇ ମୌଳିକରେ ଯେଉଁ ପରମାଣୁର ସଂଖ୍ୟା ସର୍ବାଧିକ ଅଛି ତାହାକୁ ପ୍ରଥମେ ସମତୁଳ କରାଯାଏ। ଏଠାରେ Fe3O4ରେ ଅକ୍ସିଜେନର ସଂଖ୍ୟା ସର୍ବାଧିକ ଥିବାରୁ ପ୍ରଥମେ ଅକ୍ସିଜେନକୁ ସମତୁଳ କରିବା। ଏଠାରେ 4ଟି ଅକ୍ସିଜେନ ଅଛି, ତେଣୁ RHSରେ ଅକ୍ସିଜେନ କେବଳ ପାଣିରୁ ଆସୁଛି, ତେଣୁ ଏଠି ଆମେ 4ଟି ପାଣି ନେବା। ତାପରେ ଆମେ ଏବେ ହାଇଡ୍ରୋଜେନ ଦେଖିବା। ଏଠାରେ ହାଇଡ୍ରୋଜେନ 8ଟି ଅଛି, କାହିଁକିନା 4ଟି ୱାଟରରୁ 4 ଇଣ୍ଟୁ 2 8ଟି ହାଇଡ୍ରୋଜେନ, ତେଣୁ ଏପଟେ ମଧ୍ୟ 4 ହାଇଡ୍ରୋଜେନ ଆସିବ। ଏବଂ ଶେଷରେ ଏପଟେ ଆଇରନ୍ 3ଟି ଅଛି RHSରେ, ତେଣୁ LHSରେ ମଧ୍ୟ ଆଇରନ୍ 3ଟି କରିବାକୁ ପଡ଼ିବ। ଏଇ ଯେଉଁ ପ୍ରଣାଳୀକୁ ଆମେ ହିଟ୍ ଆଣ୍ଡ ଟ୍ରାଏଲ୍ ବୋଲି କହିଥାଉ। ଭୌତିକ ଅବସ୍ଥା ଅର୍ଥାତ୍ ବସ୍ତୁଟି ସଲିଡ୍ କିମ୍ବା ଗ୍ୟାସ୍ କିମ୍ବା ଲିକ୍ୱିଡ଼ କ'ଣ ଅଛି ତାହା ଦେଖାଇବା। ଯେପରିକି ସେହି ଇକ୍ୱେସନରେ ଆଇରନ୍ଟି ସଲିଡ୍ ଅବସ୍ଥାରେ ରହିଥାଏ, ତେଣୁ S, water gas ଅବସ୍ଥାରେ ଥାଏ, ତେଣୁ ଗ୍ୟାସ୍, Fe3O4 solid ଥାଏ ଏବଂ ହାଇଡ୍ରୋଜେନ୍ ବି ଗ୍ୟାସ୍ ଥାଏ। ଏବେ ଚାଲନ୍ତୁ ଦେଖିବା ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା। ସର୍ବପ୍ରଥମେ ସଂଶ୍ଳେଷଣ ପ୍ରତିକ୍ରିୟା, କମ୍ବିନେସନ୍ ରିଆକ୍ସନ୍ସ, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଡିସପ୍ଲେସମେଣ୍ଟ ରିଆକ୍ସନ୍ସ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ସ, ଜାରଣ ଓ ବିଜାରଣ, ଅକ୍ସିଡେସନ୍ ଏବଂ ରିଡକ୍ସନ୍। ଏବେ ଚାଲନ୍ତୁ ପ୍ରତ୍ୟେକ ପ୍ରତିକ୍ରିୟାର ଏକ ଏକ କିଛି ଉଦାହରଣ ଏବଂ ତା ବିଷୟରେ ଅଧିକା ଜାଣିବା। ସଂଶ୍ଳେଷଣ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଅର୍ଥାତ୍ ଦୁଇଟି ସାଧାରଣ ମୌଳିକ କିମ୍ବା ପରମାଣୁ ମିଶି ଏକମାତ୍ର ଉତ୍ପାଦ ଉତ୍ପନ୍ନ କରୁଥିବେ, ତେବେ ତାହାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଏଠାରେ ଦେଖନ୍ତୁ, କ୍ୟାଲସିୟମ ଆଉ ଏବଂ ଅକ୍ସିଜେନ ମିଶିକି କ୍ୟାଲସିୟମ ଅକ୍ସାଇଡ୍ ଦେଉଛନ୍ତି। ସେହିପରି ଆମେ କ୍ୱିକ୍ ଲାଇମ୍, କଲି ଚୂନ, ଯେଉଁଟାକି ହେଉଛି କ୍ୟାଲସିୟମ ଅକ୍ସାଇଡ୍ ଏବଂ ପାଣି ମିଶାଇଲେ ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ମଧ୍ୟ ପାଇଥାଉ, ଯାହାକି ହେଉଛି ଶମିତ ଚୂନ ଅର୍ଥାତ୍ ସ୍ଲେକ୍ଡ ଲାଇମ୍। ସେହିପରି ମଧ୍ୟ କାର୍ବନ ସହିତ ଅକ୍ସିଜେନକୁ ଜଳେଇଲେ କାର୍ବନ ଡାଇଅକ୍ସାଇଡ୍ ବାହାରିଥାଏ, ତାହା ମଧ୍ୟ ଏକ ସଂଶ୍ଳେଷଣ ପ୍ରତିକ୍ରିୟା, ଅର୍ଥାତ୍ ୟାକୁ ଆମେ ମଧ୍ୟ କମ୍ବସନ୍ ରିଆକ୍ସନ୍ ବୋଲି କହିଥାଉ। ହାଇଡ୍ରୋଜେନ୍ ସହିତ ଅକ୍ସିଜେନ୍ ମିଶାଗଲେ ଠିକ୍, ଏବଂ ଏହା ପାଇଁ ଆମେ ବିଦ୍ୟୁତ ଶକ୍ତି ୟୁଜ୍ କରିଥାଉ, ଇଲେକ୍ଟ୍ରିସିଟି, ତାହା ୱାଟର ଦେଇଥାଏ। ଏବେ ଚାଲନ୍ତୁ ଯିବା ବିଘଟନ ପ୍ରତିକ୍ରିୟା ଅର୍ଥାତ୍ ଡିକମ୍ପୋଜିସନ୍ ରିଆକ୍ସନ୍ସକୁ। ଏଠାରେ ଆପଣ ଦେଖିପାରିବେ H2O2, hydrogen peroxide ଭାଙ୍ଗି ପାଣି ଓ ଅକ୍ସିଜେନ୍ ଦେଉଛି। ଅର୍ଥାତ୍ ଏହି ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳ ଉତ୍ପାଦ ସୃଷ୍ଟି କରୁଛି। ଏହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ, ଅର୍ଥାତ୍ ଡିକମ୍ପୋଜିସନ୍ ରିଆକ୍ସନ୍। ଆଉ ମଧ୍ୟ ୟାର ଏକ୍ଜାମ୍ପଲ୍ ହୋଇପାରିବ, ଅର୍ଥାତ୍ ସିଲଭର କ୍ଲୋରାଇଡ୍, ଯାହାକି ହେଉଛି AgCl, ତା ଉପରେ ସୂର୍ଯ୍ୟାଲୋକ ପକାଇଲେ ତାହା ସିଲଭର ଏବଂ କ୍ଲୋରିନ୍ ଗ୍ୟାସ୍ ଦେଇଥାଏ। ବିଘଟନ ପ୍ରତିକ୍ରିୟା କରିବା ପାଇଁ ଆମକୁ ସାଧାରଣତଃ ଚାପ କିମ୍ବା ଏହିପରି ସୂର୍ଯ୍ୟ ଆଲୋକ ଦେବାକୁ ପଡ଼େ, କାହିଁକିନା ଏଠାରେ ଆମେ ଯେଉଁ ମୌଳିକ ମଧ୍ୟରେ ଯେଉଁ କେମିକାଲ ବଣ୍ଡ ଅଛି ତାକୁ ଭାଙ୍ଗୁଛେ, ସେଥିପାଇଁ ଏନର୍ଜି ଦରକାର, ଯାହାକି ଚାପ କିମ୍ବା ସୂର୍ଯ୍ୟାଲୋକରୁ ଆସିଥାଏ। ଏବେ ଆମେ ଦେଖିବା ବିସ୍ଥାପନ ପ୍ରତିକ୍ରିୟା, ଡିସପ୍ଲେସମେଣ୍ଟ ରିଆକ୍ସନ୍ସ। ଏଠାରେ ଦେଖନ୍ତୁ, AB ମୌଳିକଟି C ପରମାଣୁ ସହିତ ରିଆକ୍ଟ କରି A ଏବଂ BC ମୌଳିକ ଦେଉଛି। ଏଠାରେ C AB ମୌଳିକରୁ A କୁ ବିସ୍ଥାପିତ କରି BC ମୌଳିକ ସୃଷ୍ଟି କଲା। ତେଣୁ C କୁ A ଅପେକ୍ଷା ଅଧିକା ରିଆକ୍ଟିଭ ହେବାକୁ ପଡ଼ିବ, କାରଣ ଯଦି ସେ ନ ହୁଏ ତେବେ ସେ A କୁ ରିପ୍ଲେସ୍ କିମ୍ବା ବିସ୍ଥାପିତ କରିପାରିବ ନାହିଁ। ବିସ୍ଥାପିତ ପ୍ରତିକ୍ରିୟା ସବୁ ଖୁବ୍ ଜଲ୍ଦି ଏବଂ ମିଶେଇବା ମାତ୍ରକେ ହିଁ ହୋଇଥାଏ। ୟା ପରେ ଆମେ ଦେଖିବା ଜାରଣ ଓ ବିଜାରଣ, ଅର୍ଥାତ୍ ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍ସ। ଏହି ରିଆକ୍ସନରେ ଦେଖନ୍ତୁ, ଆଇରନ୍ ଯାହାକି ସଲିଡ୍ ଷ୍ଟେଟ୍ରେ ଅଛି, ତେଣୁ oxidation state 0, copper sulphate copper +2ରେ ଅଛି ଏବଂ ଦେଉଛି କପର ସଲିଡ୍ ଯାହାକି 0 ଏବଂ ଆଇରନ୍ ସଲଫେଟ୍ ଯେଉଁଥିରେ ଆଇରନ୍ +2 ଏବଂ ସଲଫେଟ୍ -2। ଏଠାରେ ଆଇରନ୍ 0ରୁ +2କୁ ଗଲା ଏବଂ କପର +2ରୁ 0କୁ ଗଲା। ତେଣୁ ଏଠାରେ ଆଇରନ୍ ଅକ୍ସିଡାଇଜ୍ ହେଲା ଏବଂ କପର ରିଡ୍ୟୁସ୍ ହେଲା, ଯାହାକି ହେଉଛି ଆଇରନ୍ ଜାରିତ ହେଲା ଏବଂ କପର ବିଜାରିତ ହେଲା। ଏହିପରି ପ୍ରତିକ୍ରିୟା ଯେଉଁଥିରେ ଏକ ପ୍ରତିକାରକ ଜାରିତ ହୁଏ ଏବଂ ଅନ୍ୟ ଏକ ବିଜାରିତ ହୁଏ, ତାହାକୁ ଜାରଣ ବିଜାରଣ କୁହାଯାଇଥାଏ। ଏବେ ଆମେ ଦେଖିବା ଡବଲ ଡିସପ୍ଲେସମେଣ୍ଟ କିମ୍ବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏହାକୁ ମେଟାଥେସିସ୍ ମଧ୍ୟ କୁହାଯାଏ। WZ ଏବଂ YZ ମୌଳିକ ପରସ୍ପର ସହିତ ପ୍ରତିକ୍ରିୟା କରି WY ଏବଂ XZ ବନାଉଛନ୍ତି। ଏଠାରେ W YZ ରୁ Z କୁ ଏବଂ Z WX ରୁ W କୁ ବିସ୍ଥାପିତ କରୁଛନ୍ତି। ତେଣୁ ଏଠାରେ ଦୁଇଟି ବିସ୍ଥାପନ ହେଉଛି, ତେଣୁ ଏହାକୁ ଆମେ ଡବଲ ଡିସପ୍ଲେସମେଣ୍ଟ କହୁଛୁ। ଏହାର ଏକ ଉଦାହରଣ ହେଉଛି Na2SO4 aqueous, ଯାହାକି ସଲ୍ୟୁସନ୍, ଏବଂ ବେରିୟମ୍ କ୍ଲୋରାଇଡ୍ ନେଲେ ବେରିୟମ୍ ସଲଫେଟ୍ ଏବଂ ସୋଡ଼ିୟମ୍ କ୍ଲୋରାଇଡ୍ ଫର୍ମ ହେବ। ଏଠାରେ ବେରିୟମ୍ ସୋଡ଼ିୟମକୁ ଏବଂ ସୋଡ଼ିୟମ୍ ବେରିୟମକୁ ବିସ୍ଥାପନ କରିଛନ୍ତି। ଜାରଣ ବିଜାରଣ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଜାରଣ ସଂଖ୍ୟା, ଏହି ବିଷୟରେ ଅନ୍ୟ ଏକ ଭିଡ଼ିଓରେ ଆମେ ବିସ୍ତାରରେ ବୁଝିବା। ଏବେ ଚାଲନ୍ତୁ ଯିବା ସଂକ୍ଷାରଣ କିମ୍ବା କରୋଜନକୁ। ଆମେ ସମସ୍ତେ ଦେଖିଛେ କି ଲୌହ ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜ୍ୱଳ ଓ ମସୃଣ ହୋଇଥାଏ, କିନ୍ତୁ ଯଦି ଏହାକୁ କିଛି ଦିନ ପାଇଁ ବାହାରେ ଛାଡ଼ି ଦିଆଯାଏ ତେବେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ିଯାଏ। ଏହି ପ୍ରାକୃତିକ ପ୍ରକ୍ରିୟାକୁ ଲୁହାରେ କଳଙ୍କି ଲାଗିବା ବୋଲି କୁହାଯାଏ। ଏହା ଏକ ରାସାୟନିକ ପ୍ରତିକ୍ରିୟା, ଯାହାକୁ ଆମେ ସଂକ୍ଷାରଣ କିମ୍ବା କରୋଜନ୍ କହିଥାଉ। ଲୁହା ବାହାରେ ଥିବା ସମୟରେ ବହୁତ ପ୍ରକାର ଜିନିଷ ସହ ସଂକ୍ଷେପରେ ଆସିଥାଏ, ଯାହା ହେଉଛି ପାଣି, ଆକାଶରୁ ଅକ୍ସିଜେନ୍। ତାହା ସହିତ ସେ ରାସାୟନିକ ପ୍ରକ୍ରିୟା କରି ଏକ ଉତ୍ପନ୍ନ କରିଥାଏ, ଯାହା ହେଉଛି Fe2O3.XH2O, ମାନେ କେତୋଟି X2O, ଯେଉଁଟାକି ଚେଞ୍ଜ ହୋଇପାରିବ, ଯାହାକୁ ଆମେ ରଷ୍ଟ ବୋଲି କହିଥାଉ। ଏହା ଯୋଗୁଁ ଅନେକ ଉପକରଣ ନଷ୍ଟ ହୋଇଥାଏ, ଯେପରିକି ବ୍ରିଜ୍, ଲୁହାରେ ବନା ହୋଇଥିବା ଉପକରଣ ସବୁ ସେହା ନଷ୍ଟ ହୋଇ ଆମକୁ ବହୁତ ହଇରାଣରେ ପକାଇଥାଏ। ତେଣୁ ଏହାକୁ ଅଟକାଇବା ପାଇଁ ଆମେ ଆନିଲିଂ କିମ୍ବା ତା ଉପରେ ପେଣ୍ଟ ମଧ୍ୟ କରିଥାଉ। ଏବେ ଆମେ ଆମର ଶେଷ ବିଷୟ ରାନ୍ସିଡିଟିକୁ ଯିବା। ବହୁତ ଦିନ ଧରି ରହିଯାଇଥିବା ଖାଦ୍ୟ ପଦାର୍ଥରୁ ଖୁବ୍ ଜୋରେ ଖରାପ ବାସ୍ନା କିମ୍ବା ଗନ୍ଧ ଆସିଥାଏ। ବହୁତ ଦିନ ଧରି ରହିଯିବାରୁ ସେମାନେ ତାଙ୍କ ମଧ୍ୟରେ ଥିବା ଚର୍ବି ଏବଂ ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଯାଇଥାଏ। ଫଳରେ ତା'ର ଗନ୍ଧ ଏବଂ ସ୍ୱାଦ ବଦଳିଯାଏ। ତହିଁରୁ ରହଣିଆ ଗନ୍ଧ ବାହାରୁଛି ବୋଲି ଆମେ କହୁ। ଯେଉଁ ବସ୍ତୁ ଏହିପରି ଜାରଣକୁ ଅଟକାନ୍ତି, ତାହାକୁ ଆମେ ଆଣ୍ଟିଅକ୍ସିଡାଣ୍ଟ କିମ୍ବା ପ୍ରତିଜାରକ କହିଥାଉ। ଏହି ସଡ଼ା ଅବସ୍ଥା କିମ୍ବା ରାନ୍ସିଡିଟିକୁ ଅଟକାଇବା ପାଇଁ ଆମେ ମଧ୍ୟ ଏୟାର ଟାଇଟ୍ କଣ୍ଟେନର୍ସ, ବାୟୁରୋଧୀ ପାତ୍ର ମଧ୍ୟ ବ୍ୟବହାର କରିଥାଉ। ତ ଆଜି ପାଇଁ ଆମେ ଏତିକିରେ ରଖିବା। ଧନ୍ୟବାଦ।